ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର। ବର୍ଷ ବର୍ଷ ଧରି ଅପେକ୍ଷା ପରେ ବେଗୁନିଆପଡ଼ା ପୋଲିସ ଫାଣ୍ଡି ହେଇପାରିଛି ଥାନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପୋଲିସ ଫାଣ୍ଡି କୋଦଳା ଥାନା ଅଧୀନରେ ଚାଲି ଆସିଥିବା ବେଳେ ଉକ୍ତ ଫାଣ୍ଡି ଅଧୀନରେ ପ୍ରାୟ 15ଟି ପଞ୍ଚାୟତ ରହିଆସିବା ସହ ବିସ୍ତୃତ ବିଭିନ୍ନ ଦିଗ, ଅର୍ଥାତ୍ ଅଙ୍ଗାରଗାଁ ଶାଳିଆ ଡ୍ୟାମ୍ ଦେଇ ବାଣପୁର ଓ ସୋମଡଳ ବାଣିଆବାଡ଼ି ଦେଇ ଭେଜିପୁଟ ରାଜରାସ୍ତାକୁ ସଂଯୋଗ ରହୁଥିବା ଫଳରେ ଏହା ଏକ ରିଙ୍ଗ ରୋଡ ସଦୃଶ ହୋଇଥିବା ଦେଖି ଅପରାଧୀ ଅପରାଧ କରି ଖସିଯିବା ସହଜ ହୋଇପଡ଼ୁଛି। ଏଇଭଳି ଏକ ବିରାଟ ଏରିଆ ମଧ୍ୟରେ ଏକ ପୋଲିସ ଫାଣ୍ଡି କିଛି ହାତଗଣତି କର୍ମଚାରୀମାନଙ୍କୁ ନେଇ ଅଞ୍ଚଳରେ ଉପୁଜୁଥିବା ଅପରାଧ, ଚୋରି, ଡକାୟତି, ରାହାଜାନୀ ଭଳି ଅପରାଧକୁ ନିୟନ୍ତ୍ରଣ କରିବା ବହୁ କଷ୍ଟସାଧ୍ୟ ବା ସ୍ୱାଭାବିକ। ଏଣୁ ସ୍ଥାନୀୟ ବିଧାୟକ ଲତିକା ପ୍ରଧାନଙ୍କ ପ୍ରୟାସ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ପ୍ରକାରେ ଆଜି ବେଗୁନିଆପଡ଼ାରେ ଥିବା ପୋଲିସ ଫାଣ୍ଡିକୁ ଥାନାରେ ପରିଣତ ଘୋଷଣାରେ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏଣୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଛତ୍ରପୁର ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ପୁରୁଷୋତ୍ତମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ ସାଙ୍ଗକୁ ଅଞ୍ଚଳବାସୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଗୁନିଆପଡ଼ା ବ୍ଲକ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ନୂତନ ଥାନା ନିର୍ମାଣ ନିମନ୍ତେ ସ୍ଥିର କରାଯାଇଥିବା ଜାଗାର ପରିଦର୍ଶନ କରି ତୁରନ୍ତ ଏହି କାର୍ଯ୍ୟକୁ ଆରମ୍ଭ ନେଇ ଆଲୋଚନାମାନ ହୋଇଥିଲା।
ये ଅତ୍ୟନ୍ତ ଖୁସିର କଥା ଅଛି କି ଅନରେବଲ ସିଏମ୍ ସାର୍ जो ବେଗୁନିଆପଡ଼ା ଆଉଟପୋଷ୍ଟ ଥିଲା, ତାକା ଅପଗ୍ରେଡେସନ ପୁଲିସ ଷ୍ଟେସନ ଭାବରେ ହୋଇଛି। ଏଠି जो ଜନ ସମୁଦାୟ ଥିଲା, ତାଙ୍କ ଡିମାଣ୍ଡ ଥିଲା। ଅନରେବଲ ଏମଏଲଏ ମ୍ୟାଡ଼ାମ ଲଗାତାର ପରସୁ କରୁଥିଲେ। ତାଙ୍କ ଧ୍ୟାନ ଦୃଷ୍ଟିଗତ ରଖି करके ଅନରେବଲ ସିଏମ୍ ସାର୍ ତାଙ୍କେ ସାଙ୍କସନ୍ କରିଛି। ସେ ପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଆଶା କରୁଛୁ କି जो ଏ ପୁଲିସ ଷ୍ଟେସନ ହେବ, ସେ ଏଠି ଲୋକକୁ और जो ଅପେକ୍ଷା ଅଛି ଅନରେବଲ ସିଏମ୍ ସାର୍ କି ଏଠି जो ନିର୍ବଳ ଲୋକ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ମା ଭଉଣୀ और ସମସ୍ତେ ଲୋକ पर्याप्त मात्रा में सेवा କରିବେ और अपने सेवा भाव से ये लोका का सेवा करके एक ସୁନାମ ଅର୍ଜନ କରିବେ। ଆମେ ସେଇ ପାଇଁ ପ୍ରତିବଦ୍ଧ ଅଛୁ। ଏତେ କହି ମୋ କଥା ଶେଷ କରୁଛୁ।
ଇଏ ବହୁ ପ୍ରତୀକ୍ଷିତ ଥିଲା ଏବଂ ବହୁ ଚେଷ୍ଟା ପରେ ବାରମ୍ବାର ମୁଁ ବିଧାନସଭାରେ ଏହି ପ୍ରସ୍ତାବକୁ ଉପସ୍ଥାପନ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଗୃହରେ ଯେ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ରହିଛି, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଥାନା କରାଇବେ ଏବଂ ସେଇ ପ୍ରତିଶ୍ରୁତି ରକ୍ଷା କରି ଆଜି ତାକୁ ଥାନାରେ ପରିଣତ କରିଛନ୍ତି, ଘୋଷଣା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ
Bureau report, A1 News Odia.